ଚାଉଳ ଶ୍ରେୟ ଟଣାଓଟରା, ଏହାକୁ ନେଇ ଆଜି ବିତର୍କ କରିବା। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ କି ମାଗଣା ଚାଉଳ ଦେଲେ? ଏବେ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସ ହେଲାଣି ଏବଂ ଆପଣଙ୍କୁ ମଧ୍ୟ କାଉଣ୍ଟର କରାଗଲାଣି। ଏବେ କୁହାଗଲାଣି ଯେ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆପଣ ପୁଣି ଥରେ ଆରମ୍ଭ କରନ୍ତୁ, ନହେଲେ ସଂସଦରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣଙ୍କୁ ଘେରାଯିବ, ଅର୍ଥାତ୍ ଚେତାବନୀ ମଧ୍ୟ ଦେଇଦେଲାଣି ବିଜୁ ଜନତା ଦଳ।
କଥା ହେଉଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜଣେ ଦାୟିତ୍ୱବାନ ନିର୍ଭରଯୋଗ୍ୟ ନେତୃତ୍ୱ ମାନନୀୟ ନରେନ୍ଦ୍ର ମୋଦି କ'ଣ କ'ଣ କରାଯାଇପାରିବ ମୋ ରାଜ୍ୟର ନାଗରିକମାନଙ୍କ ପାଇଁ, ମୋ ଦେଶର, ସେ ସେଥିପାଇଁ ଯୋଜନା ପରେ ଯୋଜନା କରି ମାନେ ପରିକଳ୍ପନା କରୁଛନ୍ତି, କାର୍ଯ୍ୟାନ୍ୱୟନ କରୁଛନ୍ତି।
ଆଜ୍ଞା।
କୌଣସି ଗୋଟେ ଯୋଜନା ଘୋଷଣା କରିଦେଇକିରି ଅଧାରୁ ରହିଯାଇନାହାନ୍ତି କାଳିଆ ଯୋଜନା ଭଳିଆ। ଯେଉଁ ଯୋଜନା କରୁଛନ୍ତି ହିତାଧିକାରୀ ସ୍ଥିର, ଯୋଜନା ପାଇଁ କ'ଣ କ'ଣ ଉପାୟ ମାନେ ଉପଯୋଗିତା, ତାର କ'ଣ କ'ଣ ଆବଶ୍ୟକତା ସେସବୁ ସ୍ଥିର, ଏସବୁ କଲା ପରେ କାର୍ଯ୍ୟାନ୍ୱୟନ କରୁଛନ୍ତି। ଆଜି ଯୋଉ କଥାକୁ ନେଇକରି ବିଜୁ ଜନତା ଦଳ ଆତଙ୍କିତ, ଆଶଙ୍କିତ, ନିଜ ସ୍ଥିତି ସମ୍ପର୍କରେ ଚିନ୍ତିତ, ଯେ ଯୋଉ ମାନେ ଭୁଆଁ ବୁଲେଇଥିଲା ମିଛ କହିକି ଲୋକଙ୍କୁ ଧରା ପଡି ଯାଇଛି, ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଯୋଉ କଥା କହୁଛି ବର୍ତ୍ତମାନ କ'ଣ କହୁଛି ନା 10 କିଲୋରୁ କ'ଣ 5 କିଲୋ ଦେଲ, ତ କ'ଣ ମାନେ ଜାଣିପାରୁନାହାନ୍ତି, ପାଠ ପଢିନାହାନ୍ତି ଏମିତି ତ ନୁହେଁ, ଜାଣିକିରି ବିଭ୍ରାନ୍ତି କରୁଛି। 10 କିଲୋ କିଛି ନଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ହେଉଛି ଗୋଟେ ଆଇନ, ତାହା ଥିଲା, ଅଛି, ରହିବ। ସେଟା ହେଉଛି 5 କିଲୋ। ସାମୟିକ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଲୋକମାନେ ଯିବା ଆସିବା କରିବାରେ ଅସୁବିଧା ହେଉଛି, ରୋଜଗାରର ଅସୁବିଧା ହେଇଛି, ସେଥିପାଇଁ ଗୋଟେ ଯୋଜନା କରାହେଇଥିଲା ଯୋଉ ଅନ୍ନ ଯୋଜନା, ଏବଂ ତାର ବି ନିର୍ଦ୍ଦିଷ୍ଟ ତାରିଖ ଡେଟ୍ ବଢ଼େଇ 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 ଆଜି ପର୍ଯ୍ୟନ୍ତ ଚାଲିଲା। Not that ଯେ ସବୁ ସମୟରେ ଚାଲିବ। ରୋଗ ହଉଥିଲା ବେଳେ ସିନା ଲୋକ ଔଷଧ ଖାଇବ, ଆପଣ ସଦାବେଳେ ଔଷଧ ଖାଇବ କି? ଏଇ କଥା ଚାଲିଥିଲା ବେଳେ ବିଜୁ ଜନତା ଦଳ 2-3 ଦିନ ଭିତରେ ଯୋଉ ମନ୍ତବ୍ୟ ଦେଇଛି ସେ ଉଲ୍ଲେଖନୀୟ କଥା। ମୋର କହିବା କଥା, ରାଜ୍ୟ ସରକାରକୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, କେନ୍ଦ୍ର ସରକାରକୁ ବି ଲୋକ ଭୋଟ ଦେଇଛନ୍ତି, ଦାୟିତ୍ୱ ଉଭୟଙ୍କର ଅଛି, ମନା ନାହିଁ। କିନ୍ତୁ କେନ୍ଦ୍ର ସରକାର ଯୋଉ ଯୋଉ କଥା କଲେ, ଏବେ କହୁଥିଲେ ଯୋଉଟା ଦଉଥିଲେ 37 ଟଙ୍କା 28 ପଇସା ଗୋଟେ କେଜିକୁ ଖର୍ଚ୍ଚ ହଉଥିଲା, ଆଗେ ହଉଥିଲା 30 ଟଙ୍କା, ପରବର୍ତ୍ତୀ ଅବସ୍ଥାରେ 37 ଟଙ୍କା 28 ପଇସା, ତାହେଲେ 3 ଟଙ୍କା ଛାଡ଼ିଦେଲେ ବାକି ତିକି କେନ୍ଦ୍ର ସରକାର ଦଉଥିଲେ। କିନ୍ତୁ ବିଜୁ ଜନତା ଦଳ ପ୍ରଚାର କରୁଥିଲା ଏଇଟା ଆମେ ଦଉଛୁ, ଆମ ଚାଉଳ, ମାନେ ଯେତେ ମାର୍କେଟିଂ କରିବା କଥା କରୁଥିଲେ। ଏବେ ଯେତେବେଳେ କେନ୍ଦ୍ର ଚିନ୍ତା କଲା ଏଇ କଥାଟାକୁ ଆମେ ପୁରା ମାଗଣା କରିଦେବା, ନା ରାଜ୍ୟ ସରକାର ନା ବେନିଫିସିଆରୀ କେହି ଆଉ ଦେବାକୁ ପଡ଼ିବନି, ଟୋଟାଲ ଦାୟିତ୍ୱ ଆମେ ନେବୁ। ତାର ଦାୟିତ୍ୱ ତାର ଗୋଟେ ହିସାବ ବି ଦେଲେ, ଆମେ ବର୍ଷକୁ ଓଡ଼ିଶାରେ ମନେ କରନ୍ତୁ 8,400 କୋଟି ଟଙ୍କା ଖର୍ଚ୍ଚ ହବ, ମାସକୁ 700 ଟଙ୍କା 700 କୋଟି ଟଙ୍କା ଖର୍ଚ୍ଚ ହବ, ଏ ଦାୟିତ୍ୱ ଆମେ ନେବୁ। ଏଥିରେ ରାଜ୍ୟ ସରକାରଙ୍କର ବରଂ ଯୋଉ 2 ଟଙ୍କା ଲେଖା ଦଉଥିଲେ 1200 କୋଟି ସେଭ୍ ହେଲା। ମୋର କହିବା କଥା ସେ 1200 କୋଟି ସେଭ୍ ହେଲା, ତମେ କହୁଛ ଆଉ 8 8.5 ଲକ୍ଷ ଲୋକଙ୍କୁ ଦଉଛ ତମ ଯୋଜନାରେ, ତମେ ତ ଖୋଲିକିରି କହୁନ, ତମେ କହୁଛ ସତ ଯେମିତି ସମସ୍ତଙ୍କୁ ଦବ ବୋଲି, ଆମେ ଦବୁ। ଗୋଟେ ଏଡ଼େ ବଡ଼ କାଗଜ, ମାନେ ସବୁ ଖବର କାଗଜରେ ଏ ଲକ୍ଷ ଲକ୍ଷ ଟଙ୍କାର ଆଡଭର୍ଟାଇଜମେଣ୍ଟ ଯେ ଦବୁ, ସତେ ଯେମିତି ଓଡ଼ିଶା ହେଇକି ଦବୁ। ଆରେ ସାରା ଓଡ଼ିଶା ତ ତୁମର, ତୁମେ 8 ଲକ୍ଷ 8.5 ଲକ୍ଷ ଦେଇକି ଦଉଛ ବୋଲି କାହିଁ କହିବ? ଏଠୁ ତ 1200 କୋଟି ସେଭ୍ ହେଲା, ମିଶେଇକି ତମେ ବି 3 କୋଟି 50 ଲକ୍ଷ ଲୋକଙ୍କୁ ତମେ ବି 5 କିଲୋ ଦେଇଦିଅ, ସମସ୍ୟା ସମାଧାନ ହେଇଯିବ।
ନାଇଁ, ଏ ଆଡଭର୍ଟାଇଜମେଣ୍ଟର ରୂପରେଖ ପୁଣି ଆଗାମୀ ସମୟରେ ବଦଳି ବି ଯାଇପାରେ।
ନା, ବାର ବାର ବଦଳିଛି।
ଯେ ଆପଣ ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ, ଇଏ ମଧ୍ୟ ଆସିବ ନା ପରବର୍ତ୍ତୀ ସମୟରେ?
ଏଇଠି ସେ ପ୍ରାୟ କୋର୍ଟରେ କହିଲେ ଆକ୍ଚୁଆଲି 34,44,000 ଲୋକ ବଞ୍ଚିତ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ମନ୍ତବ୍ୟ ଦେଲେ 25 ଲକ୍ଷ ଲୋକ ପାଇବାକୁ ଯୋଗ୍ୟ। ତାପରେ ଆଉ ଥରେ କହିଲେ 12 ଲକ୍ଷ ଲୋକ ପାଇବେ, ଆମେ ସେ ବ୍ୟବସ୍ଥା କରୁଛୁ। ଏବେ କହୁଛନ୍ତି ଯୋଉ 9 ଲକ୍ଷ, ସେଟା ବି 9 ନୁହେଁ। ଏବେ ଆପଣ ବିଧାନସଭା ଉତ୍ତରକୁ ଯଦି ଦେଖିବେ 8,25,000 ହେବେ, 8,27,000, ଏତିକି ଲୋକଙ୍କୁ ଦଉଛ। ସେଥିରେ ପୁଣି ଯୋଗ୍ୟତା ଅଯୋଗ୍ୟତା କଥା ଅଛି। ସେଇ ବିଧାନସଭାରେ କହିଛନ୍ତି ଆଉ ନୂଆ ଯୋଉ ଯୋଗ ମାନେ ଯୋଡି ହେବେ ତାଙ୍କ ପାଇଁ ବି ସୁବିଧା ଅଛି। ମୋର କହିବା କଥା, ଗରିବୀ ରାଜ୍ୟରେ କମିଛି ନା ବଢିଛି? ଏ ଯୋଉ 23 ବର୍ଷ କାଳ କଠିନ ପରିଶ୍ରମ କରିକି ଆମେ କେତେ ଗରିବ କମେଇଲେ, ତାଙ୍କ ମାନେ ଆତ୍ମନିର୍ଭରଶୀଳତା ବଢେଇଲେ, ନା ପୁଣି ଗରିବଙ୍କ ସଂଖ୍ୟା ବଢୁଛି?
ଆପଣ ବି ତ ମାଗଣାରେ ସବୁ ଘୋଷଣା କରିକି ଆପଣ ବି ସୂଚେଇ ଦଉଛନ୍ତି ନା ଯେ ଦେଶରେ ଏବଂ ରାଜ୍ୟରେ ସବୁ ଗରିବୀ ଅଛି ବୋଲି।
ନାଇଁ, କଥା ହଉଛି ଶୁଣନ୍ତୁ, ଏକଥା ତ ନିଶ୍ଚିତ ସରକାର ସଦାବେଳେ ଚେଷ୍ଟା କରିବେ ଖାଦ୍ୟ ବିନା ଅସୁବିଧାରୁ କୌଣସି ଲୋକର ଜୀବନ ନ ଯାଉ। ତ ଖାଲି ଏଇ କଥା।
କ୍ଷୁଧା ମୁକ୍ତି ଆହ୍ୱାନ ରହୁ ବା କ୍ଷୁଧା ମୁକ୍ତି ଲକ୍ଷ୍ୟ ରହୁ, କିନ୍ତୁ ଗରିବୀ ମୁକ୍ତି ବି ତ ଲକ୍ଷ୍ୟ ରହୁ ନା।
ସେଥିରେ ନାଇଁ, ସେଥିରେ ବେନିଫିସିଆରୀ ରାଜ୍ୟ ଚିନ୍ତା କରିବ, ତାର କ୍ରିୟାନ୍ୱୟନ ଦାୟିତ୍ୱ ରାଜ୍ୟର। ରାଜ୍ୟ ଚିନ୍ତା କରିବ ଯେ କୋଉ କୋଉମାନଙ୍କୁ ଦେବା ଦରକାର।
ଠିକ।
ଯେମିତି ଅନ୍ୟାନ୍ୟ ଯୋଜନା ହେଇଛି, ଏଠି ବି ସେମିତି ହେଲା। ଯୋଗ୍ୟ ଲୋକ ଏବେ ବି କିଛି ରହିଗଲେ, କାହିଁ ରହିଲେ? ତୁମ ଲୋକମାନେ ତ ତାଲିକା କରୁଥିଲେ, ସେମାନେ ରହିଲେ କାହିଁକି? ଏବଂ ତାଙ୍କୁ ଆଜି ଦବାକୁ ଦାବି କାହିଁକି
ୟାର ହିସାବ। ଆପଣଙ୍କୁ ପରବର୍ତ୍ତୀ ସମୟରେ କିନ୍ତୁ ଦେବାକୁ ପଡ଼ିବ ଯେ 5 କେଜି ଚାଉଳ ଆପଣ କାହିଁକି କାଟିଦେଲେ, କାରଣ ରାଜ୍ୟବାସୀଙ୍କ ପ୍ରତି କୁଠାରଘାତ କରିଛନ୍ତି ବୋଲି ବିଜେଡି କହିସାରିଲାଣି।
5 କେଜି କାଟି ନାହୁଁ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ମୋଦି ହାଜର ଅଛନ୍ତି, ରହିବେ, ନିର୍ଭରଯୋଗ୍ୟ ନେତୃତ୍ୱ ଓଡ଼ିଶାରେ ସଦାବେଳେ ପହଞ୍ଚନ୍ତି ଆଡଭାନ୍ସ।
ଆଚ୍ଛା, ଓକେ ଓକେ ଓକେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଚାଉଳରେ ବି ରାଜନୀତି ହୁଏ, ଚାଉଳରେ ବି ଭୋଟ ହୁଏ, ଚାଉଳରେ ବି କ୍ଷମତାରେ ଆସିକରି କ୍ଷମତା ରାଜନୀତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବି କରି ହୁଏ। ଏ କଥାକୁ ନେଇକରି ଆଜି ଆପଣ ହୃଦବୋଧ କରୁଥିବେ ଏବଂ ଟିକେ ପଶ୍ଚାତାପ ବି ଥିବ ଆପଣଙ୍କର ଯେ ଆମେ କ'ଣ କରିଦେଲୁ ଭୁଲ।
ନିଶ୍ଚିତ ନିଶ୍ଚିତ, ଧନ୍ୟବାଦ ମୁଁ ଆପଣଙ୍କୁ ଦେବି।
ହଁ,
କଂଗ୍ରେସ ସରକାର ଉପା 2 ସରକାର ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଅଣାଯାଇଥିଲା ବା ଯୋଜନା, ଯାହାକି ଆକ୍ଟରେ 2013 ମସିହାରେ ହେଲା, ତାହା ଡକ୍ଟର ମନମୋହନ ସିଂଙ୍କ ସରକାର ସମୟରେ ହେଇଥିଲା।
ହୁଁ, ହଁ,
ପ୍ରଥମ କଥା, ମୂଳ ଉଦ୍ଦେଶ୍ୟ ଥିଲା ଭାରତବର୍ଷର କୌଣସି ଜଣେ ବ୍ୟକ୍ତି କ୍ଷୁଧାରେ ବା ଭୋକରେ ନ ରହୁ, ତେଣୁ ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିକୁ ଖାଦ୍ୟ ସୁରକ୍ଷା ମିଳୁ, ଯାହା ସମ୍ବିଧାନର ଆର୍ଟିକଲ 21 ଅନୁସାରେ, ରାଇଟ୍ ଟୁ ଲାଇଫ୍ ଅନୁସାରେ।
ହୁଁ ହୁଁ
ମୁଁ ଖାଲି କହିବା ପାଇଁ ଚାହୁଁଛି, ଆଜି ରାଜ୍ୟ ପରିପ୍ରେକ୍ଷୀରେ କାହିଁକି ରାଜ୍ୟ ଉଠୁଛି ପଡୁଛି, 2008 ମସିହାକୁ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ସେହି ସମୟରେ ଫୁଡ ଫର ୱାର୍କ ପ୍ରୋଗ୍ରାମ ହେଇଥିଲା।
ହୁଁ
ସେହି ସମୟରେ ପ୍ରତ୍ୟେକ ପରିବାରକୁ 35 କେଜି ଚାଉଳ ଦିଆଯାଉଥିଲା।
ହୁଁ
ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପୋରେଷ୍ଟ ଅଫ the ପୋର ମାନଙ୍କୁ ମଧ୍ୟ 35 କେଜି ଚାଉଳ ଦିଆଯାଉଥିଲା। ତାହା କେନ୍ଦ୍ର ସରକାର ମାନେ ଦଉଥିଲେ ଫ୍ରି ଅଫ କଷ୍ଟରେ ଏବଂ ରାଜ୍ୟ ସରକାର କେବଳ ତାଙ୍କର ଲଜିଷ୍ଟିକ୍ସ, ଟ୍ରାନ୍ସପୋର୍ଟେସନ କଷ୍ଟ ଛଡା ଅନ୍ୟ କିଛି ବହନ କରୁନଥିଲେ।
ହୁଁ
ପ୍ରକୃତର ଯୋଉ ଚାଉଳ ରାଜନୀତି 2008 ମସିହାରୁ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ଏଠି ଯୋଉ ଥିଲା, ବିଜେଡି ବିଜେପି ସରକାର ଆରମ୍ଭ କରିଥିଲେ 2008 ମସିହାରେ, ଯେତେବେଳେ କି ଉପା 2 ସରକାର ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ କରୁଛି, ସେଇ ସମୟରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଟିକେ ଟିକେ ଖାଲି କହିଦେବା ପାଇଁ ଚାହୁଁଛି, ଆପଣ ଟିକେ ମତେ ସମୟ ଦିଅନ୍ତୁ।
ହୁଁ। ତାର ଇମ୍ପାକ୍ଟଟା ଜାଣିଛନ୍ତି କି ନାହିଁ? ହଁ, ହୁଁ,
ପ୍ରଥମ କଥା ହଉଛି, ଏ ରାଜ୍ୟ ସରକାର ଉଭୟ ସରକାର 10 କେଜି ଚାଉଳ ସେତେବେଳେ କାଟି ଦେଇକି ଲୋକମାନଙ୍କୁ ବାଣ୍ଟିଲେ ଏବଂ କହିଲେ ଆମେ 2 ଟଙ୍କାରେ ଚାଉଳ ଦଉଛୁ।
ପୁରୁଣା, ହଁ, ହୁଁ ହଁ ହୁଁ
ପ୍ରକୃତ କଥା ହେଲା, ତାର ସମୁଦାୟ ଚାଉଳ କେନ୍ଦ୍ରର କଂଗ୍ରେସ ସରକାର ତାଙ୍କୁ ଫ୍ରି ଅଫ କଷ୍ଟରେ ଦଉଥିଲେ।
ହୁଁ।
ଏ କଥାଟିକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ସରକାର 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ।
ନାଇଁ, ମତେ ଏବେ ସଂକ୍ଷେପରେ କୁହନ୍ତୁ, ଆପଣଙ୍କ ପାଖରେ ଆଉ ତ ଘୋଷଣା କରିବାର କିଛି ସ୍କୋପ ନାହିଁ, ଯେହେତୁ ଆପଣ କ୍ଷମତାରେ ନାହାନ୍ତି, କେବଳ ସମାଲୋଚନା କରିବାର ସ୍କୋପ ଅଛି ଆପଣଙ୍କ ପାଖରେ।
ନାଇଁ, ଟିକେ ଖାଲି ଗୋଟିଏ କଥା, ଏଇଠି କଣ ହେଇଛି ଟିକେ ଶୁଣନ୍ତୁ, ମାନେ ଖାଲି ଗୋଟିଏ ମିନିଟ, ଗୋଟିଏ ମିନିଟ।
ହଁ ହଁ,
ପ୍ରଥମ କଥା ହଉଛି, ଏଇ ଡିସେମ୍ବର ମାସ ଶେଷରେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ କହିଲେ ଯେ ଏବେ ଆସନ୍ତା ଡିସେମ୍ବର 2023 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଗୁ ହେବ।
ହୁଁ, ଆମେ, ହଁ,
ପ୍ରଥମ କଥା ହେଲା, ଏହା ଏକ ମିଛ ଘୋଷଣା କରାଗଲା, କାରଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନ୍ନ ଆଉ 5 କିଲୋ ମିଳିବ ନାହିଁ, ଯାହା କୋଭିଡ ମହାମାରୀ ସମୟରେ ମାର୍ଚ୍ଚ ମାସ 26 ତାରିଖରେ ଯୋଉ କେନ୍ଦ୍ର ସରକାର 2020 ମସିହାରେ ଯାହା ଡିକ୍ଲେୟାର କରିଥିଲେ, ସେଇ ଅନୁସାରେ ଯାହା ଡିସେମ୍ବର 2022 ପର୍ଯ୍ୟନ୍ତ ଯାହା ମିଳିଛି, ତାପରେ ଆଉ ଚାଉଳ ମିଳିବ ନାହିଁ।
ହୁଁ ହୁଁ, ଓକେ, ହୁଁ,
ତାହେଲେ ଜଣେ ଲୋକ, ଗୋଟିଏ କଥା, ଜଣେ ଗୋଟିଏ ଲୋକ ଯୋଉ 5 କିଲୋ ଚାଉଳ ପରିବର୍ତ୍ତେ ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ 5 କିଲୋ ଚାଉଳ ନଉଛି, ତାକୁ ଆଉ ସେ ପଇସା ଦବ ନାହିଁ।
ଓକେ, ହଁ, ମୁଁ ସମୟ ଦେବି ଆପଣଙ୍କୁ। ଓକେ, ହଁ,
ସେ ଦଉଥିଲା କେତେ ନା ଟଙ୍କେ, ତାହେଲେ ବଞ୍ଚେଇବ କେତେ ନା 5 କିଲୋକୁ 5 ଟଙ୍କା, ବର୍ଷକୁ 60 ଟଙ୍କା।
ଓକେ, ଠିକ, ଓକେ, ଠିକ ଅଛି।
ଗୋଟେ ପରିବାର ଯଦି 5 ଜଣ, 300 ଟଙ୍କା।
ନା, ଏସବୁ ହିସାବ ଅଛି। ହଁ, ହୁଁ
କିନ୍ତୁ ଚିନି, ଡାଲି, ତେଲ, ଲୁଣ, ପେଟ୍ରୋଲ, ଡିଜେଲ ପାଖରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥ, ଅଟା, ଗୁଡ଼ ପାଖରୁ ଆରମ୍ଭ କରି ଏତେ ପରିମାଣର ବୃଦ୍ଧି ଘଟିଛି।
ହୁଁ, ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ, ମୁଁ ସମୟ ଦେବି ଆପଣଙ୍କୁ। ଓକେ, ହଁ
ତେଣୁ ଲୋକଟି ବଞ୍ଚିଲା କଣ? ତେଣୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବଞ୍ଚିଲା କଣ?
ହଁ, ଓକେ, ଟିକେ ସମୟ ଦିଅନ୍ତୁ।
ଠିକ ସେଇଭଳି ଢଙ୍ଗରେ ଆଜି ଯୋଉ ବିଜେଡି ସରକାର ଯୋଉ କଥା କହୁଛି ଯେ ଆମେ ନବୀନ ପଟ୍ଟନାୟକ ସରକାର କହିଲେ ଆମେ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ଇଏ ଅନ୍ନ ଯୋଜନା ଫ୍ରି ଅଫ କଷ୍ଟରେ ଦେଲୁ।
ହଁ ହଁ, ଓକେ, ଠିକ ଅଛି, ମୁଁ ବୁଝିଗଲି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଓକେ ଓକେ,
କାହାକୁ ଦେଲେ ଫ୍ରି? 9 ଲକ୍ଷ ପରିବାର। ମୋର କହିବା କଥା, ଓଡ଼ିଶା ସରକାର ଦୟାକରି କହିବେ କି ଏଇ 9 ଲକ୍ଷ ଆସିଲେ କୋଉଠୁ?
ଠିକ ଅଛି। ହଁ ହଁ,
ଆପଣଙ୍କର ତ ବିଧାନସଭାରେ ତଥ୍ୟ ଦେଇଛନ୍ତି 8,75,000।
ଓକେ, ଠିକ,
ତାହେଲେ ଭୂତ କାର୍ଡ ଯୋଉ 30 ଲକ୍ଷ, ତାର ଚାଉଳ କିଏ ନଉଛି?
ଓକେ। ତାର ହିସାବ ଆପଣ ପ୍ରେସ୍ କନଫରେନ୍ସରେ ମାଗିବେ ନା?
ତା ଚାଉଳ ରିସାଇକ୍ଲିଂ କିଏ କରୁଛି?
ଓକେ, ହଁ ହଁ,
ଏ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ବିରୁଦ୍ଧରେ। ପ୍ରଥମ କଥା ହଉଛି, ଚାଉଳକୁ ନେଇ ଭୋଟ କରାଯାଉଛି।
ଏଇ ଯୋଉ
କଂଗ୍ରେସ ସରକାର ଏ ଆଇନ ଆଣିଥିଲା ଏବଂ ଏ ଆଇନ କେବଳ ଗରିବ ଲୋକଙ୍କ ପାଇଁ ଆଣିଥିଲା।
ସେ କଥା ପ୍ରସନ୍ନ ମହାନ୍ତି 2 ଦିନ ପୂର୍ବରୁ ବି କହିଛନ୍ତି ଯେ କଂଗ୍ରେସ ବାର ବାର ଏ ପ୍ରସଙ୍ଗ ଉଠାଉଥିଲା।
ଏ କଥା ଆଜି ଆମେ କେବେ
ଆପଣ ଟିକେ ସମୟ ଦିଅନ୍ତୁ ପ୍ଲିଜ।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ
କହିନୁ, ପ୍ରଚାର କରିନୁ।
ଓକେ, ଠିକ ଅଛି, ପ୍ରସନ୍ନ ମହାନ୍ତି।
ରଜନୀ, ମୁଁ ଟିକେ କହିବାକୁ, କ'ଣ ପଚାରୁଥିଲେ ପ୍ରଶ୍ନ?
ହଁ ହଁ, ମୁଁ ପଚାରିବାକୁ ଚାହୁଁଥିଲି, ଯେତେବେଳେ ଆପଣ ମଧ୍ୟ ଏ କଥା ବାରମ୍ବାର କହୁଥିଲେ ଯେ କଂଗ୍ରେସ ଏ ବାରମ୍ବାର ଏଇ ପ୍ରସଙ୍ଗକୁ ଉଠେଇ ଲଗାତାର ରେଗୁଲାରଲି ଆମେ ଦେଖୁଥିଲୁ ପ୍ରେସ୍ କନଫରେନ୍ସ କରୁଥିଲା, କିନ୍ତୁ କଂଗ୍ରେସ ଆଉ ଏ ବାବଦରେ ବର୍ତ୍ତମାନ ନିରବତା ଅବଲମ୍ବନ କରୁଛି, କିନ୍ତୁ
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ସମୟରେ ମୁଁ ଯେଉଁ କଥା କହୁଥିଲି, ଇଏ ଗୋଟେ ବିତର୍କିତ ପ୍ରସଙ୍ଗ ଥିଲା ଏବଂ ଯେଉଁ କଥା ମୁଁ ଉଦାହରଣ ଦେଉଥିଲି, ଶ୍ରୀକାନ୍ତ ଜେନା କେମିତି ବାରମ୍ବାର ଏକଥା ଉଠେଇଥିଲେ ଯେ କେନ୍ଦ୍ରର ସ୍କିମ୍କୁ ଏଠି ରାଜ୍ୟରେ ବ୍ରାଣ୍ଡିଂ କରି କରାଯାଉଛି।
ହଁ, ହୁଁ, ଏବଂ ଆଗକୁ ବି ରହିବ। ହଁ ଆଜ୍ଞା, ହଁ, ସେ ବ୍ରାଣ୍ଡିଂ ଉପରେ ରୋକ ଲାଗିଯିବ କି?
ମୁଁ ଗୋଟେ ନାଇଁ ନାଇଁ, ବର୍ତ୍ତମାନ ଗୋଟେ କଥା ହେଉଛି, ଏଠି ଦୁଇଟି କଥା ଆସୁଛି ଯେ ଏଠି କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁଟା ବନ୍ଦ କରିଦେଲେ, ଯେଉଁ ଯୋଜନାଟିକୁ ବନ୍ଦ କରିଦେଲେ, ଏଇଟା ସେ ଗୋଟେ ତାତ୍କାଳିକ ପରିସ୍ଥିତି ଥିଲା, ସେଥିପାଇଁ ଲାଗୁ କରାଯାଇଥିଲା, ତାକୁ ବର୍ତ୍ତମାନ ବନ୍ଦ କରିଦିଆଗଲା।
ହୁଁ, ଆଜ୍ଞା, ହଁ ହଁ,
କିନ୍ତୁ କିନ୍ତୁ କଥାଟି ହେଉଛି, ଯେହେତୁ ଆଗକୁ ନିର୍ବାଚନ ଅଛି, ଏଠି ଦୁଇଟି କଥା ଆସୁଛି। ବିଜେଡି ମନରେ ମଧ୍ୟ ଛନକା ଆସୁଛି, ଯେହେତୁ ୟାକୁ ବନ୍ଦ କରି ଦିଆଗଲା, ବିଜେଡିର ଯୋଉ ଏଇଥିରୁ ଯୋଉ ରାଜନୈତିକ ଫାଇଦାଟି ବିଜେଡି ପାଇ ଆସୁଥିଲା, ଦୁଇ ଦୁଇଟି ନିର୍ବାଚନରେ ବଡ଼ ଫାଇଦା, ରାଜନୈତିକ ଫାଇଦା ମିଳିଛି, ତା ଉପରେ ଗୋଟେ ରୋକ ଲାଗିଯାଇ ପାରିବ କି?
ଭୋଟ ବ୍ୟାଙ୍କଟା, ହଁ, ସଫଳତା ଆଜ୍ଞା
ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚାଉଳ ଉପରୁ ବିଜେଡିର ମୋହରଟି ହଟିଗଲା ଏବଂ 3 କୋଟି 26 ଲକ୍ଷ ଲୋକଙ୍କ ପାଖରେ ଯେତେବେଳେ ଡାଇରେକ୍ଟ କେନ୍ଦ୍ର ସରକାରଙ୍କର ଦାନା ପହଞ୍ଚିବ, ସେତେବେଳେ ଇଏ ଏକ ଭିନ୍ନ ଚିତ୍ର ସୃଷ୍ଟି କରିପାରେ ଏବଂ ଓଡ଼ିଶାରେ ବିଜେଡିର ଯେଉଁ ଭୋଟ ବ୍ୟାଙ୍କର ପରିସର ଥିଲା, ତା ହୁଏତ ପ୍ରଭାବିତ ହୋଇପାରେ।
ହଟିଗଲା, ହଁ, କେନ୍ଦ୍ର ସରକାରଙ୍କର, ହଁ ହଁ
ଏବଂ ଏହାର ଦ୍ୱିତୀୟ ଦିଗଟି ଅଛି, ସେଇ ଭୋଟ ବ୍ୟାଙ୍କର ପ୍ରଭାବକୁ ରୋକିବା ପାଇଁ ଆଜି ଯେଉଁ ପ୍ରକାର ବିଜେଡି ପକ୍ଷରୁ ଯେଉଁ ବୟାନଟି ଦିଆଯାଉଛି, ସିଏ ମଧ୍ୟ ବିଜେପି ପାଇଁ ବୁମେରାଙ୍ଗ ହେଇପାରେ। ସାଧାରଣ ଲୋକମାନେ ଏତେ ଭିତରକୁ ଯିବେ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ଚାଉଳ ଗଣିତକୁ ନେଇକି ଦ୍ୱନ୍ଦ୍ୱ ଅଛି
ଚାଉଳ ଗଣିତ ବଡ଼ ଜଟିଳ ଗଣିତ, ଯାହା ଆମେ ମଧ୍ୟ ବୁଝିପାରୁନୁ ଯେ ଯୋଜନା କ'ଣ, ସ୍କିମ୍ କ'ଣ, ଆକ୍ଟ କ'ଣ। ଏଇଟା ଆମେ ଲୋକଙ୍କୁ ବୁଝେଇଲେ ଲୋକ ବୁଝିବେନି ସେ କଥା।
ନା,
ଲୋକ ବୁଝିବେ, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବ ବିଜେଡି ଯେ କେନ୍ଦ୍ର ସରକାର ସିଧାସଳଖ ତମର ଅଧା ଚାଉଳ କାଟିଦେଲା, ଏଇ କଥାଟି।
ଟଙ୍କା ଅନ୍ନ କାଟିଦେଲା, ହଁ, ଚାଉଳ କାଟିଦେଲା,
ତେଣୁ ଆକୁ କାଉଣ୍ଟର କରିବା ପାଇଁ କ'ଣ ରହିଛି ବିଜେପିର ଯୋଜନା, ତାକୁ ଚିନ୍ତା କରିବାକୁ ପଡ଼ିବ, କାରଣ ଏଇ କଥାଟି ଏତେ ସହଜ ନୁହେଁ। ତେଣୁ ବର୍ତ୍ତମାନ ଆକୁ ମ୍ୟାଚ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସାଧନ ଅଛି କି ନାହିଁ? ଯଦି 3 କୋଟି 25 ଲକ୍ଷ ଲୋକଙ୍କ ପାଖରେ କେନ୍ଦ୍ର ସରକାର ସିଧାସଳଖ ପହଞ୍ଚି ପାରିବେ, ତାକୁ ମ୍ୟାଚ୍ କରିବା ପାଇଁ ଇକ୍ୱାଲ ସ୍କିମ୍ କ'ଣ ହବ, ରାଜ୍ୟ ସରକାର ତାକୁ ଚିନ୍ତା କରିବା ଦରକାର ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ କଥା ଆପଣ ଏଇ ଯୋଉ କଥା ମୁଁ କହୁଛି, ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଆମେ ଦେଖି ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ବନ୍ଦ କରିଦେଇ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା କରିପାରିଲେ, ତାହେଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏକ ବିକଳ୍ପ ଯୋଜନା ରାଜ୍ୟ ସରକାର କରିପାରିବେ କି ନାହିଁ, ଏଇଟା ବଡ଼ ପ୍ରଶ୍ନ।
ଏବଂ କରୁନଥିବେ ବୋଲି ଆପଣ କାହିଁ ଭାବୁଛନ୍ତି?
ଏବଂ କରିବା ପାଇଁ ଚିନ୍ତା କରୁଛନ୍ତି କି ନାହିଁ, ଏଇଟା ଗୋଟେ ବିତର୍କିତ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯୋଉ କଥା କହୁଥିଲେ କଂଗ୍ରେସ ସମ୍ପର୍କରେ, କଂଗ୍ରେସ ଗରିବୀ ହଟାଅ କଥା କହି କହିକି ନିଜେ ହଟିଗଲା। ବର୍ତ୍ତମାନ ଯାହା ଲାଗୁଛି, ବର୍ତ୍ତମାନ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁମାନେ ଗରିବକୁ ନେଇକି ଗୋଟେ ଭୋଟ ବ୍ୟାଙ୍କରେ ଭାବରେ ବ୍ୟବହାର କରୁଛନ୍ତି, ସମସ୍ତେ ବୋଧେ ଚାହୁଁଛନ୍ତି ଦେଶରେ ଓ ରାଜ୍ୟରେ ଗରିବ ବଢନ୍ତୁ। ରାଜ୍ୟ ସରକାର ଏଠି କ୍ଲେମ୍ କରୁଛନ୍ତି ଯେ ଆମ ସମୟରେ ପଭର୍ଟି ଇରାଡିକେସନରେ ଆମେ ବହୁତ ବଡ଼ ସଫଳତା ହାସଲ କରିଛୁ। ଷ୍ଟାଟିଷ୍ଟିକ୍ସ କହୁଛି 29.31 ହେଉଛନ୍ତି ଓଡ଼ିଶାରେ ଗରିବ ଏବଂ ଯୋଉଠି କନସେପ୍ଟ କିଛି କିଛି ନିର୍ଦ୍ଦିଷ୍ଟ ପଏଣ୍ଟରେ ମୋର ଦେନ୍ 40%, ନବରଙ୍ଗପୁରଠୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲାରେ ଆପଣ ଦେଖିବେ ସେଠି ମୋର ଦେନ୍ 40%। କିନ୍ତୁ କଥା ହେଉଛି, ଯଦି ଗରିବଙ୍କ ସଂଖ୍ୟା ଆମେ ପଭର୍ଟି କମେଇ ଦେଉଛେ ବୋଲି କ୍ଲେମ୍ କରୁଛେ, ତାହେଲେ ଏତେ ସଂଖ୍ୟାରେ ଲୋକଙ୍କୁ କାହିଁକି ଏଇ ସବୁ ସ୍କିମ୍ ପରିସରଭୁକ୍ତରେ ଆଣିବା ପାଇଁ ଗୋଟେ କମ୍ପିଟିସନ ଆରମ୍ଭ ହେଇଛି?
ରାଇଟ୍,
ତେଣୁ ଏଇ ଗୋଟେ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ, ପ୍ରକୃତରେ ଫିଗରଟି କ'ଣ, ଏଇ ଯୋଉ ପରିସଂଖ୍ୟାନର ଯୋଉ ଯାଦୁ ବର୍ତ୍ତମାନ ଲୋକଙ୍କୁ ବିଭ୍ରାନ୍ତ କରୁଛି, ପ୍ରକୃତରେ ଓଡ଼ିଶାରେ ଗରିବ କେତେ?
ଆଚ୍ଛା
ଯଦି ଏତେ ଆମେ ଗୋଟେ ସରକାର ଦୀର୍ଘ ଦିନ ଧରି ଏଠି ଶାସନ ବ୍ୟବସ୍ଥାରେ ସେମାନେ ରହିଲେଣି, ତାହେଲେ ଗରିବଙ୍କ ସଂଖ୍ୟା ଏଠି କମିବା କଥା ନା ଗରିବଙ୍କ ସଂଖ୍ୟା ବଢ଼ିବା କଥା?
ଆଜ୍ଞା, ରାଇଟ୍,
ଏବଂ ଏଠି ରାଜ୍ୟ ସରକାର ଯୋଉ ନିଜସ୍ୱ ସ୍କିମ୍ କରିଛନ୍ତି, 9 ଲକ୍ଷ ଲୋକ କହୁଛନ୍ତି, ପ୍ରକୃତରେ ସେ ସଂଖ୍ୟାଟି କେତେ? ଏବଂ ଏଇ ସଂଖ୍ୟାଟି ଯଦି ବଢି ବଢି ଚାଲେ, ରାଜ୍ୟ ସରକାର ଚାହିଁବେ ଅଧିକରୁ ଅଧିକ ଲୋକ ତାଙ୍କ ଯୋଜନାରେ ପରିସରଭୁକ୍ତ ହୁଅନ୍ତୁ।
ସାମିଲ ହୁଅନ୍ତୁ।
ତେଣୁ ବର୍ତ୍ତମାନ ଏଇ ଯୋଉ ମ୍ୟାଚ୍ ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହେଇଗଲା, କେନ୍ଦ୍ରର ଯୋଜନା ରାଜ୍ୟର ଯୋଜନା, ଆ ଭିତରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେବା ଦରକାର। ଗରିବ ଲୋକ ବୁଝିବେ ନାହିଁ ଯେ କେନ୍ଦ୍ର ଗରିବ, କେନ୍ଦ୍ର ଓ ରାଜ୍ୟ କଥା। ଏଠି ଯଦି ଗୋଟେ କନଫ୍ରଣ୍ଟେସନ ନ କରି କୋଅପରେସନ ହେଇପାରନ୍ତା କେନ୍ଦ୍ର ରାଜ୍ୟ ଭିତରେ, ତାହେଲେ ଅଧିକ ବେନିଫିସିଆରୀ ମାନେ ନାଇଁ, ମୋର ଗୋଟିଏ କଥା ଭବାନୀ ବାବୁ, ଯେ ବର୍ତ୍ତମାନ ଗରିବମାନଙ୍କୁ ଗୋଟେ ମାନେ ଉପଭୋକ୍ତା ଭାବରେ ବ୍ୟବହାର କରାଯାଉଛି।
ଏତେ ଏତେ କଥାରେ କୋଅପରେସନ ହେଇପାରୁଛି, ଏଥର କାହିଁ ନ ହେଇପାରିବ? ହଁ, ଆଚ୍ଛା,
ଭୋଟର ମାନେ ବର୍ତ୍ତମାନ ଉପଭୋକ୍ତା ହେଇଗଲେଣି। ଏଇଟା ହିଁ ଦୁର୍ଭାଗ୍ୟଜନକ ସ୍ଥିତି ଭାରତବର୍ଷରେ ଯେ ଭୋଟର ମାନଙ୍କୁ ଅଧିକରୁ ଅଧିକ ରାଜନୈତିକ ଦଳମାନେ ଉପଭୋକ୍ତା ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି ନିଜସ୍ୱ ରାଜନୈତିକ ନିଜର ଭୋଟ ବ୍ୟାଙ୍କର ପରିସରକୁ ବୃଦ୍ଧି କରିବା ପାଇଁ।
ଓକେ,
ଯାହା କେନ୍ଦ୍ରରେ ହେଇଛି ତାହା ଓଡ଼ିଶାରେ ମଧ୍ୟ ସେଇ କଥା କରାଯାଉଛି।
ଆପଣ ଏ ଚାଉଳ ଗଣିତକୁ ବୁଝି,
ଏବଂ ଏ ଦୁର୍ଭାଗ୍ୟଜନକ ସ୍ଥିତି ଆଜି ଯୋଉ ଟକ୍କର ଚାଲିଛି ଚାଉଳକୁ ନେଇକି, ଏଇଟା ହେଉଛି ତାର ଆଉଟକମ୍।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯୋଉ କଥା ପ୍ରସନ୍ନ ମହାନ୍ତିଙ୍କର ଦ୍ୱନ୍ଦ୍ୱ ଅଛି, ସେଟା କମନ ମ୍ୟାନ୍ର ବା ସାଧାରଣ ଲୋକଙ୍କର ବି ଦ୍ୱନ୍ଦ୍ୱ ଥିବ ଯେ ଭାଇ ଆମେ 60 କେଜି ପାଉଥିଲୁ, 50 କେଜି ପାଉଥିଲୁ, ହଠାତ୍ 30 କେଜି ଆଉ 25 କେଜି ପାଇବୁ। ଏ ନ୍ୟାରେଟିଭ୍ସ ତ ତିଆରି ହେବ ନା ଆଗାମୀ ସମୟରେ? ବିଜୁ ଜନତା ଦଳ ତ ସେ ନ୍ୟାରେଟିଭ୍ସ ବି ତିଆରି କରିବ।
ନାଇଁ
ସେଇ
ତିଆରି କରିବା ଆରମ୍ଭ
ନାଇଁ,
ଆରମ୍ଭ ବି
କରିଦେଲେଣି, ତିଆରି କରିବା ଆରମ୍ଭ କରିଦେଲେଣି।
କଥା ହେଉଛି ନା ପ୍ରସନ୍ନ ମହାନ୍ତି ନା ସସ୍ମିତ ପାତ୍ର, ଏମାନେ କେବେ ଏତେ 10 କିଲୋ ଚାଉଳ ପାଉନଥିଲେ।
ହେଲାଣି, ପ୍ରେସ୍ ମିଟ୍ରୁ ଆରମ୍ଭ ହୋଇଛି। ହଁ ହଁ
ଯେଉଁମାନେ ପାଉଥିଲେ, ଏକ ତ ବେନିଫିସିଆରୀ 5 କିଲୋ 2000,
ହଁ
ସେଇମାନେ ସୁରତ ବାବୁ, ସେଇମାନେ ହିଁ ଭୋଟର।
ନାଇଁ ନାଇଁ, ମୁଁ କହୁଛି ଯେଉଁମାନେ ପାଉଥିଲେ ଏମାନେ ତାଙ୍କ ନାଁରେ କହୁଛନ୍ତି।
ହଁ, ଭୋଟର, ହଁ,
ବର୍ତ୍ତମାନ ଗୋଟେ ଗପ ତିଆରି କରିଛନ୍ତି ଯେ ତୁଷରାର ମାଲକାନଗିରିର ନାଁ କହୁଛନ୍ତି। ମୋର କହିବା କଥା, ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ, ଯୋଉଟା ମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ସେଟା 5 କିଲୋ ଚାଉଳ ସେବେ ମିଳୁଥିଲା, ଏବେ ମିଳୁଛି, ଆଗକୁ ମିଳିବ। ଇଏ ଦ୍ୱନ୍ଦ୍ୱ ତ ନୁହେଁ ବୋଲି ବିଜେଡି ଜାଣିଛି। ତା ବାଦ ତାକୁ 10 କାହିଁକି କହୁଛି? ଭ୍ରମ ସୃଷ୍ଟି କରିବାକୁ କହୁଛି। ଆମେ କୋଭିଡ ପାଇଁ ନରେନ୍ଦ୍ର ମୋଦି,
ଆଉ ଏମିତି ଭ୍ରମ ସୃଷ୍ଟି କରିକି 9 ଆଉ 14ରେ ଫାଇଦା ନେଲେ କି ନାହିଁ?
ନାଇଁ ନାଇଁ, ସେ ଯୋଉ ଭ୍ରମ ଶୁଣନ୍ତୁ, ସେ ସଦାବେଳେ ମାନେ ଇଏ ପଡ଼ିନି, ସଦାବେଳେ ଲୋକଙ୍କୁ ବୋକା ବନାଯାଇ ପାରିବ ନାହିଁ।
ହଁ ହଁ
ଏଇ କଥା ବି ପ୍ରଥମରୁ କହୁଥିଲେ, ସବୁ ଦଉଛୁ, ତାପରେ ଆସ୍ତେ ଆସ୍ତେ ବୁଝିଲେ ଲୋକ।
ଯେ ଆପଣ ଇଲେକ୍ସନ ପୂର୍ବରୁ ଏଇଟା ବନ୍ଦ ନ କରି ଇଲେକ୍ସନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଦେଇଥାନ୍ତେ।
ନାଇଁ ନାଇଁ, ମୁଁ ଏବେ କହୁଛି ଶୁଣନ୍ତୁ, ଏଇ ଯୋଉ 5 କିଲେ ଯୋଉଟା କହୁଛନ୍ତି, କୋଭିଡ ସମୟରେ ସ୍ୱତନ୍ତ୍ର ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯୋଉ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏବଂ ସେଟା କହିଲେ 5 କିଲୋ ଦିଆଯିବ ମାଗଣା।
ହଁ ହୁଁ ହୁଁ
ଆରଟା ଯୋଉଟା ଆଇନ ଅନୁସାରେ 5 କିଲୋ ଦିଆହଉଛି, ସେଟା 3 ଟଙ୍କା ରାଜ୍ୟ ସରକାର ଆଉ ବେନିଫିସିଆରୀ ମିଶିକି 3 ଟଙ୍କା ଦଉଥିଲେ। ଏବେ କେନ୍ଦ୍ର ଯୋଜନା କଲା ଯେ ନାଇଁ, ସେ ଟଙ୍କା ପୁରା ବେନିଫିସିଆରୀ ରାଜ୍ୟ କେହି ଦେବେନି, 37 ଟଙ୍କା 28 ପଇସା ଯାହା ପଡୁଛି ତାକୁ ସବୁ କେନ୍ଦ୍ର ବହନ କରିବ। ଗୋଟେ କଥା ସ୍ପଷ୍ଟ ହେଇଗଲା। ଆର 5 କିଲୋ ଯୋଉଟା ପ୍ରାକୃତିକ ବିପର୍ଯ୍ୟୟ ସ୍ୱତନ୍ତ୍ର ପରିସ୍ଥିତିରେ ଦିଆଯାଇଥିଲା, ସ୍ୱତନ୍ତ୍ର ପରିସ୍ଥିତିଟା ସଦାବେଳେ ସାଧାରଣ ପରିସ୍ଥିତି ନୁହେଁ। ଆଉ ଓଡ଼ିଶାରେ ଯେବେ ଯେବେ ବିପର୍ଯ୍ୟୟ ହେଇଛି ଆମେ ଜାଣିଛେ ମୋଦିଜୀ ତାଙ୍କୁ ସହାୟତା କରିବାରେ କିଛି ଅସୁବିଧା ନାହିଁ, ଆଗକୁ ବି କରିବେ।
ନାଇଁ, ନିର୍ବାଚନ ବି ଗୋଟେ ସ୍ୱତନ୍ତ୍ର ପରିସ୍ଥିତି,
ନାଇଁ, ତୁମେ ଯୋଉ କହୁଛ କଣ କୋଭିଡ ସରିଗଲା କି କାହିଁ ବନ୍ଦ କରିଦେଲ?
ହଁ, ନା ଆପଣ ମାଗଣା ଚାଉଳ ଦେବାକୁ ନେଇକି ଯେତିକି ବୁଝେଇବାକୁ ଆପଣଙ୍କୁ ପଡ଼ିବନି, ଆପଣ କାହିଁକି କାଟିଦେଲେ 5 କେଜି ଚାଉଳ, ତାକୁ ନେଇକି ଆପଣଙ୍କୁ ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ।
ତମେ ଜାଣିଛ ଭଲ କି, ତୁମେ ଜାଣିଛ ହକି ଯୋଉ କରୁଛ। ମୋର ଭବାନୀ ବାବୁ ସ୍ପଷ୍ଟ କଥା,
ବାସ୍ ସେଟା ହିଁ ପଏଣ୍ଟ।
ହଁ
କିନ୍ତୁ ତମେ ମାଗିନଥିଲ, ସେ ଦେଇଥିଲେ କୋଭିଡ ପାଇଁ ଯୋଉ ସହାୟତାଟା, ସେ ଏକୁ ଦେଇଥିଲେ, ପିପି କିଟ୍ ଧରି କ୍ୱାରେଣ୍ଟାଇନ ସେଣ୍ଟର ପର୍ଯ୍ୟନ୍ତ ସବୁ ଦେଇଥିଲେ, ଅକ୍ସିଜେନ ସବୁ ଦେଇଥିଲେ, ତମେ କିଛି ଦେଇନ, ମିଛରେ ନାଁ ନଉଥିଲ।
ହଁ
ଏବେ ପ୍ରଶ୍ନ ଉଠୁଛି
ନା ନା, ସେ ନେଇକି କୃତଜ୍ଞତା ଲୋକ ଜାହିର କରିପାରନ୍ତି, କିନ୍ତୁ ଏ କଥାକୁ ନେଇକରି ଦୋଷ ନ ଦେଇ ଦିଅନ୍ତୁ।
ଲୋକ, ନାଇଁ, ଏବେ ଯୋଉ 5 କେଜି କଥା, ଏବେ ଯୋଉ ପଇସା ଛାଡ଼ ହେଲା 1200 କୋଟି ରାଜ୍ୟର ସେଭ୍ ହେଇଗଲା।
ହଁ, ରାଇଟ୍,
ଏବେ କହୁଛ ଆଉ 8-9 ଲକ୍ଷ ଲୋକଙ୍କୁ ଦବ, ସେଥିପାଇଁ କିଛି ପଇସା ଖର୍ଚ୍ଚ ହବ।
ହଁ ହଁ
ଏତେ ଉଦ୍ବେଗ ପ୍ରକାଶ କରୁ, ତମର ବି ତ ଦାୟିତ୍ୱ ଅଛି।
ହଁ
କେନ୍ଦ୍ର ଦଉଛି 5 ମାଗଣାରେ, ତମେ ରାଜ୍ୟ ସରକାର ତମର 1 ନମ୍ବର ଦାୟିତ୍ୱ, ତମେ ବି ଦେଇଦିଅ 5 ମାଗଣାରେ, କାମ ସରିଗଲା।
ହଁ, ନାଇଁ ଆପଣ ବି ତ କିଛି ରିଲାକ୍ସେସନ ପାଇଯିବେ କି ନାଇଁ ତା ଭିତରୁ? ଯୋଉ 5 କେଜି କାଟିଦେବେ ବା 5 କେଜି ଦିଆଯିବ ନାହିଁ, ତା ଦେହରୁ ବି ତ ଆପଣ ବି କେନ୍ଦ୍ର ବି ତ କିଛି ରିଲାକ୍ସେସନ ପାଇବ ନା?
କୋଉଥିରୁ? ହଁ, ନା, ସେଇଟା ନା, ସେଇଟା ଗୋଟେ ସ୍ୱତନ୍ତ୍ର ମାନେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସ୍ପେଶାଲ ପ୍ୟାକେଜ ହେଇଥିଲା, ସେଟା କେବଳ ନିର୍ଦ୍ଦିଷ୍ଟ ସମୟରେ ତାର କାମ ସରିଲା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ,
କିନ୍ତୁ ଏଇଟା ସବୁଦିନ ପାଇଁ ଚାଲିବ।
ହଁ,
ଯଦି ରାଜ୍ୟ ଚାହୁଁଛି ଯେ 23 ବର୍ଷ କଠିନ ପରିଶ୍ରମ କଲା ପରେ ବି ଗରିବ ଆହୁରି ଗରିବ ହେଇଯାଉଛନ୍ତି, ସବୁ ବିକାଶର ତଳ ଆଡୁ 1 2ରେ ରହୁଛନ୍ତି, ତେଣୁ ତାକୁ ରାଜ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରି ସେ 3 କୋଟି 25 ଲକ୍ଷକୁ ଦେଇଦଉ, ନ ଦେଇକିରି ରାଜନୀତି ନ କରୁ, ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା ନ କରୁ।
ହୁଁ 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 ହୁଁ
ବାସ୍ତବ କଥା, ତମେ କାଳିଆକୁ 10 କହିଲ, 4 ଦେଲ।
ହଁ ହୁଁ,
ଏଇଟା ଆମେ ଏପର୍ଯ୍ୟନ୍ତ ପଚାରିବାକୁ ତ ବହୁ କଥା ଅଛି, ଶହ ଶହ ଯୋଜନା, ଗୋଟିଏ ଯୋଜନା ବଞ୍ଚିନି, ମରିଗଲେ।
କିନ୍ତୁ ସେଇ ମିଛ କହିକି ତାକୁ ଗେମ୍ ଚେଞ୍ଜର କରେଇ ଦଉଛନ୍ତି। ମିଛ କହିକିରି ବି ଗେମ୍ ଚେଞ୍ଜର ହେଇଯାଉଛି କି ନା?
ନାଇଁ, ସେ ଶୁଣନ୍ତୁ, ମିଛ କହି କହିକିରି ମିଛୁଆ ରାଧୁଆ ସଦାବେଳେ ବାଘ ଖାଇଗଲା ସଜକୁ, ସଦାବେଳେ କଥା ଚାଲିବନି, କୋଉଠି ନା କୋଉଠି ଧରା ହବ।
ହଁ, ହୁଁ ହୁଁ, ଆଉ ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି, ସେ ଏଇ କଥାକୁ କାଉଣ୍ଟର କରିବା ପାଇଁ ନୂଆ ସ୍କିମ୍ ବି ଘୋଷଣା ବି କରିପାରନ୍ତି।
ଲୋକ ଗତ ଦିନ ଅପେକ୍ଷା କରିବା ଉଚିତ, ତାଙ୍କର ବି ଦାୟିତ୍ୱ ଅଛି।
ହଁ, 1200 କୋଟି ଟଙ୍କା।
ଖାଲି କଥାରେ ନ କହି କାର୍ଯ୍ୟରେ କିଛି କରିବା ଦରକାର।
ହଁ ହଁ,
କେନ୍ଦ୍ରର ଯୋଜନା ଉପରେ ଥାପା ନ ମାରି ନିଜ ଯୋଜନା ଏବଂ ତା ପାଇଁ ବଜେଟ ଅଟକଳ, ମାନେ କଣ ନା ବିଜୁ ପକ୍କା ଘର, ଆରେ ଟଙ୍କା ନାହିଁ।
ଓକେ ଓକେ। କଂଗ୍ରେସ ୟାକୁ କେମିତି କାଉଣ୍ଟର କରିବ ଶ୍ରୀଯୁକ୍ତ ରଜନୀ ମହାନ୍ତି?
ପ୍ରଥମ
24ରେ ଏକ ପ୍ରସଙ୍ଗ ବି ହେଇପାରେ, ଆପଣଙ୍କ ପାଖରେ ସେ ସ୍କୋପ କମ୍।
ନିଶ୍ଚିତ ରୂପେ ନାଇଁ, ଆପଣ ପ୍ରଥମେ ଆଗେ ଶୁଣନ୍ତୁ।
ହଁ, ଆପଣ ତା ଗଣିତ ବୁଝାନ୍ତୁନି, କାରଣ ଗଣିତ ହଁ
ପ୍ରଥମ ନାଇଁ, ମୁଁ ଗଣିତ ବୁଝ ଟିକେ ଶୁଣନ୍ତୁ। ପ୍ରଥମ କଥା ହଉଛି ନିଶ୍ଚିତ ରୂପେ ଏହା ଏକ ରାଜନୈତିକ ପ୍ରସଙ୍ଗ, ବଡ ପ୍ରସଙ୍ଗ ହବ।
ପ୍ରସଙ୍ଗ। ହଁ, ଚାଉଳ ଭୋଟ ଦିଏ।
ଚାଉଳ ନିଶ୍ଚିତ ଭୋଟ ଦେଇଛି।
ହଁ, ଇମୋସନ ଯୋଡ଼ି ହେଇଛି।
ଓଡ଼ିଶାରେ ଗାଁ ଗଣ୍ଡାରେ ଚାଉଳ ଏକ ବଡ ଘଟଣା ହେଇଛି।
ହଁ ହଁ
କଂଗ୍ରେସ ସେ ଯୋଜନା କରିଛି, କିନ୍ତୁ କଂଗ୍ରେସ ଏହାର ମାର୍କେଟିଂ କରିପାରିଲା ନାହିଁ, ସେଇଥିପାଇଁ ଆଜି ଆମେ ପଛରେ ପଡିଛୁ, ଏହା ସତ୍ୟ।
ହଁ
କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ କଥା ଆଗ ଓଡ଼ିଶାର ନବୀନ ବାବୁଙ୍କ ସରକାର ଏଇ 2 ଦିନ ତଳେ କଣ କହିଲେ?
ହଁ, ହୁଁ
କହିଲେ ଏକ ବର୍ଷ ପାଇଁ ଆସନ୍ତା ଡିସେମ୍ବର ମାସ ପାଇଁ ଓଡ଼ିଶାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଉପଭୋକ୍ତା ମାନଙ୍କୁ ମାଗଣାରେ ଚାଉଳ ଦିଆଯିବ। ଆରେ ସେ କେତେ ଟଙ୍କା ଦେଇକି ଚାଉଳ ନଉଥିଲେ? 1 ଟଙ୍କା ଦେଇ। ତାହେଲେ 1 ଟଙ୍କାର ତାଙ୍କର ମାତ୍ର ବଞ୍ଚିବ। ରାଜ୍ୟ ସରକାର ଦୟାକରି କହିବେ କି ଆଜି ପର୍ଯ୍ୟନ୍ତ 2011-12 ରାଜ୍ୟ ସରକାର କହିଥିଲେ ଓଡ଼ିଶାର ଗରିବ ହଉଛନ୍ତି ମାତ୍ର 34%, 34.35%, ଅର୍ଥାତ୍ 34.35%।
ହୁଁ
କିନ୍ତୁ ଏବେ ନୀତି ଆୟୋଗର ରିପୋର୍ଟ କହୁଛି ଓଡ଼ିଶାରେ ଆପଣଙ୍କର ଦକ୍ଷିଣାଞ୍ଚଳରେ ପାଖାପାଖି 42%, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 57% ଏବଂ ସିଧାସଳଖ କୋଷ୍ଟାଲ ଏରିଆରେ 29%ରୁ ଅଧିକ ଗରିବ।
29।
ମୁଁ ଜାଣିବା ପାଇଁ ଚାହୁଁଛି, ଉଭୟ ଦଳ ତ 8 ବର୍ଷ 9 ବର୍ଷ ଥିଲେ ଏବଂ ଇଏ ମଧ୍ୟ ଆଜି 22 ବର୍ଷ ଶେଷ କରି 23 ବର୍ଷରେ ପଦାର୍ପଣ କରିଛନ୍ତି। ଓଡ଼ିଶାରେ ସମୁଦାୟ 4 କୋଟି 50 ଲକ୍ଷ ଲୋକଙ୍କ ଭିତରୁ ଯଦି 3 କୋଟି 34 ଲକ୍ଷ ଲୋକ, ଆଜ୍ଞା 3 କୋଟି 34 ଲକ୍ଷ ଲୋକ ଯଦି ଚାଉଳ ଉପରେ ନିର୍ଭର କରୁଛନ୍ତି, ଚାଉଳ ଦେଲେ ତାଙ୍କ ପରିବାର ଚାଲୁଛି, ତାହେଲେ ଏଭଳି ସ୍ଥିତି 1 କୋଟି 16 ଲକ୍ଷ ଲୋକ ମାତ୍ର ନିଜ ରୋଜଗାରରେ ବଞ୍ଚି ପାରୁଛନ୍ତି।
ଆଉ ଗରିବୀ ହଟିଗଲେ କଣ ରାଜନୀତି ହବ? ହଁ ହଁ,
ତାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 1 ନମ୍ବର, ରାଜ୍ୟ ଅର୍ଥନୈତିକ ବିକାଶ କରୁଛି, ରାଜ୍ୟ 2 ଟ୍ରିଲିୟନ ଇକୋନୋମି ହେବ, ଇଏ କି ପ୍ରକାର ଆଶ୍ୱାସନା
ନା ନା, ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି ଶୁଣନ୍ତୁ, ବିଜେପି କହୁଛି କେନ୍ଦ୍ର ଦଉଛି, ବିଜେଡି କହୁଛି ରାଜ୍ୟ ଦଉଛି, ଆପଣ ତ ଲୋକଙ୍କ ପାଖକୁ ସତ ନେଇକି ଯାଆନ୍ତୁ,
ଆଜ୍ଞା? ପ୍ରଥମ କଥା ହଉଛି ଉଭୟ ଦଳ ଲୋକଙ୍କୁ ଠକିଛନ୍ତି। ଜଣେ ଟଙ୍କାଟେ ବଞ୍ଚଉଛି, ଉପଭୋକ୍ତା କି ମାତ୍ର ବଞ୍ଚଉଛି କେତେ ଟଙ୍କାଟେ, ତାହେଲେ 12 ମାସରେ କେତେ ଟଙ୍କା ବଞ୍ଚଉଛି?
ତାକୁ ନେଇକି ଲୋକଙ୍କ ପାଖକୁ ଗଲେ ସିନା ହବ। ସେଇ କଥା ବା ପ୍ରସନ୍ନ ମହାନ୍ତି, ସେଇ କଥା ପରା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ସେଇ ପ୍ରସଙ୍ଗ ବାରମ୍ବାର ଉଠଉଥିଲେ।
5 କିଲୋ ଚାଉଳର 60 ଟଙ୍କା, କିନ୍ତୁ ଆଜି ଦରଦାମ କୋଉଠି?
ଆଜି ଦରଦାମର ସ୍ଥିତି କୋଉଠି?
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ନାଇଁ ନାଇଁ,
ସେଇ କଥା ମୁଁ କହୁଛି।
ଇଏ ଚାଉଳ
ନିଶ୍ଚିତ ଭାବରେ ଶୁଣନ୍ତୁ
ତେଣୁ ଇଏ ମିଛ
ଭୋଟ ଦିଏ।
ଭବାନୀ ବାବୁ, ଇଏ 24 ନିର୍ବାଚନ
କହୁଛନ୍ତି, ରାଜ୍ୟ ସ୍ୱାର୍ଥ ବିରୁଦ୍ଧରେ ଦୁଇ ଦଳ।
ଓକେ, ହଁ, ଏ ପ୍ରସଙ୍ଗ ରହିବ କି?
ପରିପ୍ରେକ୍ଷୀରେ ଆମେ ଯେଉଁ କଥା ବର୍ତ୍ତମାନ ଦେଖୁଛେ, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇକି ରହିବ, ଯାହା ଜଣାପଡ଼ିଲାଣି, ଆରମ୍ଭ ହେଲାଣି ଯେମିତି ଭାବରେ।
ହଁ ହଁ
କିନ୍ତୁ ଦୁର୍ଭାଗ୍ୟଜନକ ସ୍ଥିତି ଏ ଦେଶର ଯେ ଗରିବ କଲ୍ୟାଣ ଯୋଜନାର ଯଦି ରାଜନୀତିକରଣ ହୁଏ, ତାହେଲେ ଆଠୁ ଭଳି ଦୁର୍ଭାଗ୍ୟଜନକ ସ୍ଥିତି କିଛି ନାହିଁ।
ହଁ ହୁଁ
ଆମେ ଯେଉଁ କଥା ମୂଳରୁ କହୁଥିଲେ ଯେ ଗରିବ କଲ୍ୟାଣ, ଗରିବୀ ଦୂରୀକରଣ, ଦାରିଦ୍ର୍ୟ ଦୂରୀକରଣ, ଇଏ ଏକ ମିଳିତ ଉତ୍ତରଦାୟିତ୍ୱ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର।
ହଁ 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 ରାଇଟ୍,
ଏବଂ ଯଦି ଅଧିକ ସହଯୋଗମୂଳକ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୂଳରୁ କହୁଥିଲେ କୋଅପରେଟିଭ ଫେଡେରାଲିଜିମ୍ କଥା, ଏବଂ ଏଠି ମଧ୍ୟ ଯେ ରାଜ୍ୟରେ ଶାସନ ବ୍ୟବସ୍ଥା ଅଛନ୍ତି ସେମାନେ କହୁଥିଲେ ଯେ ଆମେ ଗଠନମୂଳକ ସହଯୋଗ କରିବୁ, କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନା କୋଅପରେଟିଭ ଫେଡେରାଲିଜିମ୍ କଥା ଆମେ ଦେଖୁଛେ, ନା ଆମେ ଗଠନମୂଳକ ସହଯୋଗ ଦେଖୁଛେ।
ହଁ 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 ଅସହିଷ୍ଣୁତା ବଢୁଛି, ହଁ, ରାଦର ପଲିଟିକାଲ ଇଣ୍ଟରଲାନ୍ସ ବଢୁଛି।
ବର୍ତ୍ତମାନ ଏ ସବୁ ଜିନିଷ ଗୁଡ଼ିକ ରାଜନୀତିକରଣ କରାଯାଉଛି ଏବଂ ଇଏ ଚାଉଳର ଗୋଟେ ବଡ଼ ଧରଣର ରାଜନୀତିକରଣ କରାଯାଉଛି।
ହଁ
ଏବଂ ଯେଉଁ କଥା ମୂଳରୁ କହୁଥିଲି ଯେ ଏଠି ଦାରିଦ୍ର୍ୟ ଦୂରୀକରଣ ପରିବର୍ତ୍ତେ ଦାରିଦ୍ର୍ୟ ବର୍ଦ୍ଧନ ଯୋଜନା ବର୍ତ୍ତମାନ କରାଯାଉଛି। ଅଧିକରୁ ଅଧିକ ଲୋକଙ୍କୁ ସ୍କିମ୍ ଭିତରକୁ ଯେମିତି ଅଣାଯିବ, ଯେଉଁମାନେ ସ୍କିମ୍ ଭିତରେ ଥରେ ଆସିଗଲେ ସେମାନେ ପରମାନେଣ୍ଟ ଭୋଟ ବ୍ୟାଙ୍କର ପରିସର ଭିତରକୁ ଆସିଗଲେ।
ନାଇଁ, କାହାର କଣ୍ଟ୍ରିବ୍ୟୁସନ କେତେ, କାହାର ଅବଦାନ କେତେ, ଏ କଥା ତ ଲୋକ ଭଲ ଭାବରେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି।
ନାଇଁ, ମୁଁ ସେ କଥା କହିବାକୁ ଚାହୁଁଥିଲି, ଲୋକମାନେ ଏଇ ଜଟିଳ ଗଣିତ ଭିତରକୁ ଯିବାକୁ କେବେ ଚାହିଁବେ ନାହିଁ।
ହଁ ହଁ
ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଯେଉଁମାନେ ଭୋଟର, ଯେଉଁମାନେ ଭୋଟ ଦିଅନ୍ତି, ଆଜି ଯେଉଁମାନଙ୍କୁ ନେଇକି ରାଜନୀତି କରାଯାଉଛି ସେମାନେ ହେଲେ ଭୋଟର, ଗାଁ ଗହଳିର ଯେଉଁ ଗରିବ ଲୋକମାନେ ଅଛନ୍ତି, କିଛି ଲୋକ ବୁଝୁଛନ୍ତି ନିଶ୍ଚିତ ଭାବରେ।
ହଁ କିନ୍ତୁ ଏଇ ଜଟିଳ ଅଙ୍କକୁ ତ କିଛି ଲୋକ ବୁଝିଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ବୁଝେଇବାରେ ସକ୍ଷମ ତ ହେଇଛି।
ନା, ସେଇ କଥାଟି କଥା ହେଉଛି ଯେ ଯୋଉ ଏଇ କଥାଟିକୁ ଲୋକଙ୍କୁ ବୁଝେଇବାରେ କିଛି ମାନେ ଅସୁବିଧା ନାହିଁ।
ହଁ ହଁ
ଲୋକ ମଧ୍ୟ ବୁଝିବା ଦରକାର ଯେ ସ୍କିମ୍ କ'ଣ, ଆକ୍ଟ କ'ଣ, ଆକୁ ବୁଝିବା ଦରକାର। କାରଣ ଲୋକମାନଙ୍କର ସଚେତନତାର ସ୍ତର ମଧ୍ୟ ବଢୁଛି।
ହଁ ହଁ ହଁ
ଆମେ ସମସ୍ତ ସବୁ ଲୋକ ଯେ ବୋକା ସେ କଥା ଆମେ କହିବା ଉଚିତ ହେବ ନାହିଁ, କାରଣ ଲୋକମାନଙ୍କର ଯେଉଁ ସଚେତନତାର ଲେବୁଲ ମଧ୍ୟ ବଢ଼ିବାକୁ ଆରମ୍ଭ କରିଛି।
ହଁ ହୁଁ
ଏବଂ ଏଇ ଯେଉଁ କଥା ବର୍ତ୍ତମାନ ରାଜନୀତି ଆରମ୍ଭ ହେଲାଣି, କାଦୁଅ ଛିଟା ବର୍ତ୍ତମାନ ଆରମ୍ଭ ହେଇଛି, ଇଏ ଦେଖିବେ ବର୍ତ୍ତମାନ ମୁଁ ଯେଉଁ କଥା ମୂଳରୁ କହୁଥିଲି, ଏ ଯେଉଁ ଆଗ୍ରେସିଭ ପଲିଟିକ୍ସ, ବର୍ତ୍ତମାନ ବିଜେପିର ଯେଉଁ ରଣନୀତି ରହିଛି, ବର୍ତ୍ତମାନ ବିଜେଡି ପ୍ରତି ଗୋଟେ ଆଗ୍ରେସିଭ ଆଟିଚ୍ୟୁଡ, ରାଜ୍ୟ ସରକାରଙ୍କୁ ଟାର୍ଗେଟ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇ ସୂତ୍ରୀ ଫର୍ମୁଲା କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତା ଭିତରେ ରହିଛି ଯେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଦୁର୍ବଳତା ରହିଛି ତାକୁ ଆଟାକ୍ କରାଯିବ ଏବଂ ଏଇ ଯେଉଁ କେନ୍ଦ୍ର ଯୋଜନାକୁ ହଡ଼ପ ମାନେ ବ୍ରାଣ୍ଡିଂ କରିବା, ତାକୁ ମଧ୍ୟ କାଉଣ୍ଟର କରାଯିବ।
ହଁ ହଁ ଦୁଇ ସୂତ୍ରୀ ଫର୍ମୁଲା। ହଁ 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 ହୁଁ
ତେଣୁ ଇଏ କେବଳ ଓଡ଼ିଶାକୁ ଲକ୍ଷ୍ୟ କରି ତ କରାଯାଇନଥିଲା, ଇଏ ସାରା ରାଜ୍ୟ ପାଇଁ କରାଯାଇଛି ଯୋଜନା।
ହୁଁ ହୁଁ ହୁଁ
ତେଣୁ ଏଥିରେ ଓଡ଼ିଶା ପଡ଼ିଯାଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଆଗାମୀ ଦିନରେ ଚାଉଳ ରାଜନୀତି କେଉଁ ମୋଡ଼ ନେଉଛି, ରାଜ୍ୟ ସରକାର ଆକୁ କାଉଣ୍ଟର କରିବା ପାଇଁ କ'ଣ କାଉଣ୍ଟର ଷ୍ଟ୍ରାଟେଜି କରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ହୁଁ ହୁଁ ହୁଁ
ତେଣୁ ଏ ଯୋଜନାକୁ ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନଟି, ଯେଉଁ ଅଡ଼ୁଆ, ଏଇଟା ବିଜେପି ପାଇଁ ମଧ୍ୟ ବୁମେରାଙ୍ଗ ହେଇପାରେ, ଯେଉଁ କଥା ମୁଁ କହୁଛି, ତା ପାଇଁ ମଧ୍ୟ ବିଜେପିକୁ ପ୍ରସ୍ତୁତ ହେବାକୁ ପଡ଼ିବ, କେନ୍ଦ୍ର ସରକାରଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ।
ହୁଁ
କାରଣ ଏଇ ଯେଉଁ ଅପବାଦ ବର୍ତ୍ତମାନ ଆସିବ ଯେ କେନ୍ଦ୍ର ସରକାର ସିଧାସଳଖ ଯେଉଁ ପରିବାର 60 କିଲୋ ଚାଉଳ ପାଉଥିଲେ ସେ ବର୍ତ୍ତମାନ 30 କେଜି ଚାଉଳ ପାଇବେ, ଆକୁ ନା ଇଏ ଠିକ୍ ଅଛି, କିନ୍ତୁ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ କେନ୍ଦ୍ର ସରକାର ବା ବିଜେପି ଗଭର୍ଣ୍ଣମେଣ୍ଟ କେତେ ଦୂର ଆକୁ ସଫଳ ହେବ ସିଏ ଗୋଟେ ବଡ଼ ପ୍ରଶ୍ନ।
ଯୋଉ କଥା ଆଜି କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି ଯେ ପର ଘର ତିଅଣରେ ଅତିଥି ଚର୍ଚ୍ଚା, ଏଥିରେ ମାହିର ବିଜୁ ଜନତା ଦଳ। ହଁ,
ଏବଂ 3.5 କୋଟି ଲୋକଙ୍କ ପାଖେ ଯେତେବେଳେ ସିଧାସଳଖ କେନ୍ଦ୍ର ଯୋଜନା ପହଞ୍ଚିବ, ସେତେବେଳେ ବିଜେଡିର ଭୋଟ ବ୍ୟାଙ୍କ ପ୍ରଭାବିତ ହେବ କି ନାହିଁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ହେଇକି ରହିବ।
ଆପଣଙ୍କ ତିଅଣକୁ ସୁଆଦିଆ କହିକିରି ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଆପଣ କିନ୍ତୁ ନିଜେ ରାନ୍ଧିକିରି ସେ ଖାଦ୍ୟ ପହଞ୍ଚେଇ ପାରୁନାହାନ୍ତି, ଆପଣଙ୍କ ତିଅଣକୁ ଭଲ ବୋଲି କହିପାରୁନାହାନ୍ତି।
ନାଇଁ, ଯୋଉଟା ପହଞ୍ଚି ନାହିଁ ବୋଲି ଭାବୁଛନ୍ତି, ଯୋଉ ଜାଗା ଲେବୁଲ ପର୍ଯ୍ୟନ୍ତ ଯୋଉଟା ପ୍ରଶ୍ନ, ନାଇଁ ପ୍ରଶ୍ନ, ମୁଁ ସେଥିରେ କିଛି ଅଂଶରେ ଏକମତ ଯେ ଯୋଉଟା ପହଞ୍ଚା ଯୋଉ ଲେବୁଲ ପର୍ଯ୍ୟନ୍ତ ଯାଇପାରିନି ସେଟାକୁ ନେବାକୁ ଚେଷ୍ଟା କରାଯିବ।
କ୍ଲାରିଟି ନାହିଁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ। ହଁ
ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଲେ ଦୁଇ ସୂତ୍ରୀ, ତା ଭିତରେ ସେ କଥା ବି ଅଛି।
ହଁ ହଁ, ଦୁଇ ସୂତ୍ରୀ ଭିତରେ ରଖନ୍ତୁ ଏଗୁଡ଼ାକୁ।
ଏଇଟା ପହଞ୍ଚେଇବା ଆମ ଦାୟିତ୍ୱ।
ହଁ
କିନ୍ତୁ ୟା ଭିତରେ ଲୋକଙ୍କର କନସିୟସନେସ୍ ଏବଂ ଜାଣିବାଟା ନିଶ୍ଚିତ ବଢିଛି।
ହଁ ହୁଁ
ଏଇଟା ରାଜ୍ୟ ସରକାର ସମସ୍ତଙ୍କୁ ସବୁ ସମୟରେ ମୂର୍ଖ ବୋଲି ଭାବିଲେ ଚଳିବ ନାହିଁ।
ହଁ
ଏବଂ ଯୋଉ କଥାଟା ଜାଣି ଜାଣିକି ଆମ୍ବିଗୁଇଟି ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରାଉଛନ୍ତି, କ'ଣ ନା 10 ଦଉଥିଲେ 5 ପଳେଇଲା, 10 ଦଉନଥିଲେ, 10 କିଛି ନଥିଲା, ସେ 5 ଅଲଗା ଥିଲା, ଇଏ
ହଁ ହଁ
ଦ୍ୱନ୍ଦ୍ୱଟା କିଏ ସୃଷ୍ଟି କଲା?
5 ଇଏ ନା ନାଇଁ ନାଇଁ ଶୁଣ, ମୋ
ଟିକେ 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 ଟିକେ
ହଁ,
ସରିଯାଉ,
ଶୁଣନ୍ତୁ, ଟିକେ ଖାଲି
ଟିକେ
ମୋ ମାନେ
ଗୋଟିଏ ମିନିଟ୍।
ମୁଁ ଦେବି ସମୟ। ହଁ
10 ଦଉଥିଲେ ମାନେ କହିଦେଲେ, ମାନେ ଟ୍ୟାକ୍ଟଫୁଲି 10 ଦଉଥିଲେ, 10 କେବେ କିଛି ନଥିଲା, ଇଏ ଅଲଗା ଯୋଜନା, ସେ ଅଲଗା ଯୋଜନା, ଏହା ସାମୟିକ
ହଁ
ନା, ସେଟା ଗୋଟେ ଆଇନ, ଏଟା ଗୋଟେ ଯୋଜନା।
ଯୋଜନା, ଏହା ବୁଝିଲି।
ନା, ଯୋଜନା ନଥିଲା,
ହଁ ହଁ ହଁ,
ଆରେ ଭାଇ, ସେ ତ ଆଇନ କଥା
ସେଇ କଥା କହୁଛନ୍ତି।
ଗୋଟେ ଆଇନ ଆଉ ଗୋଟେ ଯୋଜନା।
ଶୁଣନ୍ତୁ
ଠିକ ଠିକ, ହଁ
ଆଇନଟା ଯୋଜନା ନୁହେଁ।
ହେଲା, ଏଇଟା ଅଲଗା ସେଟା ଅଲଗା।
ହଁ ହଁ
ତେଣୁ ତାକୁ ଏବେ ଏକାଠି ମିଶେଇ ରାଜ୍ୟ ସରକାର ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଯାଉଛି, ଆମେ ତ ବର୍ତ୍ତମାନ କ୍ଲିୟର କଟ୍ କହୁଛେ ତୁମର ଦାୟିତ୍ୱଟା ଏଥିରେ କ'ଣ?
ହଁ ହଁ
ତୁମେ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରଥମ କରି ଘଟଣା ଘଟିଲା, ରାଜ୍ୟ ବିଜେଡି ସ୍ୱୀକାର କଲା ଚାଉଳ ଯୋଉ ଆସୁଥିଲା କେନ୍ଦ୍ର ଦଉଥିଲା, ଫାର୍ଷ୍ଟ ଟାଇମ୍ ପ୍ରଥମ କରି ଆଜି ତାଙ୍କର ସଦ୍ବୁଦ୍ଧି ଜୁଟିଲା କିମ୍ବା ବାଧ୍ୟ ହେଇକରି କହିଲେ, ଯେମିତି ଗ୍ରାମୀଣ ମାନେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ବି ସେମିତି ସ୍ୱୀକାର କଲେ, ଏଇଟା କେନ୍ଦ୍ର ଦଉଥିଲା ଏବଂ ଦଉ, ତୁମେ କ'ଣ ଦବ ସେ କଥା ବି କହିଦେବା ଦରକାର, ତୁମେ କାହିଁକି ଦଉନ ସେ କଥା କହିଦେବା ଦରକାର,
ହଁ ହଁ ଆଚ୍ଛା, ହଁ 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 ହୁଁ ଆଚ୍ଛା, ହଁ, ସେ ନୂଆ ସ୍କିମ୍ ବି ଆଣିପାରନ୍ତି,
ଟିକେ ଖାଲି
ତୁମର ଉତ୍ତରଦାୟିତ୍ୱ କ'ଣ ସେ କଥା ବି କହିଦେବା ଦରକାର।
ସେ ନୂଆ ସ୍କିମ୍ ବି ଆଣିପାରନ୍ତି ନା 1200 କୋଟି ଟଙ୍କା ଭିତରେ।
ନାଇଁ, ଆଣିବା ଉଚିତ, ନହେଲେ ତ ଜନତା ତାକୁ ପଚାରିବେ, କେନ୍ଦ୍ର ତ ଦଉଛି, ଏଇଟା ତମେ କ'ଣ ଦଉଛ?
ହଁ ହଁ, ଓକେ, ରଜନୀ ମହାନ୍ତି,
ପ୍ରଥମ କଥା ହଉଛି ଏଇ ଯୋଉ ଚାଉଳର ଦ୍ୱନ୍ଦ୍ୱ କିଏ ସୃଷ୍ଟି କଲା?
ଆପଣ ସେ ଦ୍ୱନ୍ଦ୍ୱ କେମିତି କ୍ଲିୟର କରିବେ?
ଟିକେ ଖାଲି ଗୋଟିଏ ମିନିଟ୍ ଭବାନୀ ବାବୁ।
ହଁ ହଁ
ଚାଉଳର ଦ୍ୱନ୍ଦ୍ୱ ପ୍ରଥମେ ସୃଷ୍ଟି ହେଲା କୋଉଠୁ? ଚାଉଳର ପ୍ରଥମ ଦ୍ୱନ୍ଦ୍ୱ ଭାରତ ବର୍ଷର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କଲେ, କହିଲେ ଯେ କୋଭିଡର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା ଡିସେମ୍ବର 23 ପର୍ଯ୍ୟନ୍ତ ଲାଗୁ ରହିବ।
ହୁଁ ହୁଁ
ଅର୍ଥାତ୍ ଯୋଉ ଗରିବ ଲୋକମାନଙ୍କ ପାଇଁ କୋଭିଡ ସମୟରେ ଯୋଉ ଯୋଜନା କରାଯାଇଥିଲା, ଯୋଜନାର ରୂପରେଖା ପରିବର୍ତ୍ତନ ହେବ ନାହିଁ।
ଓକେ,
ଏ ତ ପରିବର୍ତ୍ତନ ହେଇଛି।
ହଁ,
ଯଦି ପରିବର୍ତ୍ତନ ହେଇଛି, କିନ୍ତୁ ତାକୁ କୁହାହଉଛି ପରିବର୍ତ୍ତନ କରେ। ଆପଣ ଚାଉଳ ଦେଉଥିଲେ, କହିଲେ ନା ଚାଉଳ ଦେବେ ନାହିଁ, ତା ପରିବର୍ତ୍ତେ ଗୋଟେ ଉପଭୋକ୍ତା ମାତ୍ର ଟଙ୍କାଟେ ବଞ୍ଚେଇବ।
ଓକେ, ଠିକ ଅଛି। ଏ 24ରେ ଇଏ ଏକ ବଡ଼, ହଁ,
ମୋର ଖାଲି କହିବା କଥା, ଏ ଦ୍ୱାରା ରାଜ୍ୟ ସରକାର ନା କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କା ଯୋଉଟା ଆପଣଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଖର୍ଚ୍ଚ କରୁଥିଲେ, ବର୍ତ୍ତମାନ ଖର୍ଚ୍ଚରୁ 1 ଲକ୍ଷ କୋଟି ଟଙ୍କା ବଞ୍ଚିବ।
ଓକେ, ଆଚ୍ଛା,
ତେଣୁ ପ୍ରଧାନମନ୍ତ୍ରୀ ପ୍ରଥମେ ମିଛ କହିଲେ, କେନ୍ଦ୍ର ସରକାର ମିଛ କହିଲେ,
ଓକେ, ଆପଣ ଲୋକଙ୍କ
ନାଇଁ, ଶେଷ
ଠିକ ଅପରି ଭାବରେ
ପାଖରେ କିଏ ସତ କହୁଛି ଆଉ
କଥା, ମୁଁ ଶେଷ ପଏଣ୍ଟଟା ଖାଲି କହିବାକୁ ଚାହୁଁଛି।
ରାଜ୍ୟ ସରକାର ମଧ୍ୟ ମିଛ କହିଲେ।
ଲାଷ୍ଟ ଲାଷ୍ଟ ଲାଷ୍ଟ
ରାଜ୍ୟ ସରକାର
ଶେଷ ପଏଣ୍ଟ, ମୋର
ପ୍ରସନ୍ନ ମହାନ୍ତି, ହଁ,
9
ଶେଷ ପଏଣ୍ଟ,
ଏଟା ବିଜେଡି
ଲକ୍ଷ ଲୋକଙ୍କ ପାଖରେ
ଟିକେ ପ୍ଲିଜ ପ୍ଲିଜ,
ଶେଷ ପଏଣ୍ଟ।
ଟଙ୍କାଟେ ନାହିଁ।
ଆପଣ ବିଜେଡି ବାଲାକୁ
ଗରିବ
23 ବର୍ଷର
ଅସହ୍ୟ
ଲୋକଙ୍କୁ ନେଇ
ସରକାର, 9 ଲକ୍ଷ ଲୋକଙ୍କ ପାଖରେ ଟଙ୍କାଟେ
କରୁଛନ୍ତି, ବିଜେଡି ବାଲାକୁ ଅସହ୍ୟ କରି ସେ କହିବେ।
ଇଏ ହଉଛି
ନାହିଁ। ଏ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଟିକେ ଟିକେ, ଓକେ
ନାଇଁ।
ଏ ରାଜ୍ୟ ସରକାର କହୁଛନ୍ତି
ନାଇଁ, ଭବାନୀ ବାବୁ,
ଓକେ,
ଓଡ଼ିଶାର ଇକୋନୋମି
ଭବାନୀ
ଠିକ ଅଛି,
2 ଟ୍ରିଲିୟନ
ବାବୁ,
ସମୟ ପାଉନି, ଟିକେ
ହବ।
ଭବାନୀ ବାବୁ, ଯୋଜନାର ରାଜନୀତିକରଣ ଯଦି କରାଯାଏ, ଏଇଟା ହେଉଛି ଭାରତବର୍ଷର ଏବଂ ଓଡ଼ିଶାର ଗରିବଙ୍କ ପ୍ରତି ଉପହାସ ହେବ।
ପ୍ରସନ୍ନ ମହାନ୍ତି ଲାଷ୍ଟ କର। ରାଇଟ୍,
ତେଣୁ ରାଜନୈତିକ ଦଳମାନେ ନିଜର ଦାୟିତ୍ୱବୋଧ ସମ୍ପର୍କରେ ସଚେତନ ହେବା ଦରକାର ଏବଂ ମିଳିତ ପ୍ରୟାସ ହେବା ଦରକାର।
ହଁ ହଁ
କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ବେନିଫିଟେଡ୍ ହେବେ, ସେ ଦିଗରେ ଚିନ୍ତା କରିବା ଦରକାର।
କିନ୍ତୁ ଗରିବୀ ହଟିବା ବି ଦରକାର।
କନଫ୍ରଣ୍ଟେସନ ନୁହେଁ, କୋଅପରେସନ ହେବା ଦରକାର।
ହଁ, ଦେଖିବା କଥା ଯେ ଆଗାମୀ ସମୟରେ ଏହା ରହୁଛି କି ନାହିଁ, କାରଣ ରାଜନୀତି ସମୟରେ ଆମେ ଅସହିଷ୍ଣୁତାର ରାଜନୀତି ବେଶୀ ଦେଖୁଛୁ, ନା କି ସହଯୋଗର ରାଜନୀତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।